ଏ ଗା ଶୁନ ଶୁନ, ଅଟକ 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 ଅଟକ, ଶୁନ ଶୁନ।
ହଁ, ଅଟକିଲି। ଇ ଗଛ ଉଚକି ହେଇକରି ମରମି। ଶାଢ଼ୀକେ ଖୁଲ। ଇ ଗଛ ଉଚକି ହେଇକରି ମରମି। ଇ ଗଛ ଉଚକି ହେଇକରି ଆଉ ଜୀବନ ରହବାର ନାଇଁ ନା, ମତେ ମରି ଯିବାର ଅଛି।
କାଁ ଯେ ତୁମେ ଏନ୍ତା ହେଇଯାଉଛ?
ନାଇଁ, ମତେ ବଞ୍ଚେଇ ନି, ମତେ ତୁଇ ବଞ୍ଚାବାର ଲାଗି କିଏ ମୋ?
ଏନ୍ତା ନି ହୁଅ। ଇ ଅସୁର ଚେର୍ନି ମାନଙ୍କର କଥା ଧରି କରି ତୁମେ କାଁ ଯେ ହେନ୍ତା ହେଇଯାଉଛ?
ହେଁ,
ଆମର ଦେଶର ଇତିହାସ ତୁମେ ଜାନିଛ କି ନି?
ଇତିହାସ ଫିତିହାସ କଥା ଛାଡ଼ ହାଡ଼େ, ମୁଇଁ ସହି ନି ପାରେ। କେତେକେ ସହେମି? ତୋର ଇଜ୍ଜତ ଯାଉଛେ, ତୋର ଇଜ୍ଜତ ପୁରା କେତେ ନି କେତେ ବର୍ବାଦ ହଉଛେ। କେତେକେ ମୁଇଁ ସହେମି?
ସବୁ ଯୁଗେ
ମୁଇଁ ଉଚକି ହେଇକରି ମରିଯିମି। ଶାଢ଼ୀ ଖୋଲ, ଶାଢ଼ୀ ଖୋଲ।
ତୁମେ ହେନ୍ତା ନି ହୁଅ, ଶୁନ ତ ମୋର କଥା।
ହଁ, କାଣା ଶୁଣମି?
ତୁମେ ଏଡ଼େ ବଡ଼ ଜୀବନ କାଁ ଯେ ହାରମି ବୋଲି କହୁଛ? ଇ ଅସୁର ମାନଙ୍କର କଥା ଧରୁଛ, ଇ ପଶୁ ମାନଙ୍କର କଥା ଧରିକରି କାଁ ଯେ ତୁମେ ଜୀବନ କେ ହାରମି ବୋଲି କରି କହୁଛ? ସବୁ ଯୁଗେ ତ ନାରୀ ମାନକେ ହଇରାଣ କରତେ ଲାନୁଛନ୍, ଜାନିଛ କି ନି?
ହଁ ହଁ,
କେଁ କେଁ ଯୁଗ ମାନେ କହେସନ୍ କି ଇଟା ଦ୍ରୌପଦୀ କେ ତ ହଇରାଣ କଲେ, ସୀତା ମାତା କେ ତ ହଇରାଣ କଲେ, ସବୁ ଯୁଗେ ତ ଆମର ନାରୀ ମାନଙ୍କର ଇଜ୍ଜତ କେ ନେଲେ, ହଇରାଣ କଲେ।
ହେଁ,
ତୁମେ ଏଇ ସବୁ ଯୁଗେ ତ ଅସୁର ମାନେ ଅଛନ୍,
ହଁ, ଅଛନ୍। ହଁ ଯେ,
ନାରୀ ମାନକେ ହଇରାଣ କରୁଛନ୍ ଯେ ତୁମେ ହେମାନଙ୍କର ଚେର୍ନି ମାନଙ୍କର କଥା, ପଶୁ ମାନଙ୍କର କଥା ଧରି କରି ଘର ସଂସାର କେ ତୁମେ ଧ୍ୱଂସ କରବ ଯେ ହେଟା ଭଲ କଥା ଏ?
ହଁ, ତୁଇ କାଁ ଜାନିଛୁ? ତୁଇ କାଁ ଜାନିଛୁ? ତୃତୀୟା ଯୁଗର କଥା କହୁଛୁ, ତୃତୀୟା ଯୁଗେ ସୀତାକେ ହଇରାଣ କରିଛନ୍ ବୋଲଛୁ, ଦ୍ୱାପର ଯୁଗେ କାଣା କହୁଛୁ ଦ୍ରୌପଦୀକେ ନାରୀ ମାନକେ ହଇରାଣ କରୁଛନ୍ ଯେନ୍ ବୋଲୁଛୁ ଯେ କେତେ କେଲେ ସହେମି?
ହୟ ହୟ,
ତୋର ଉପରେ ଆଞ୍ଚ ଲାଗୁଛେ ନା, ଗୋଟେ ନାରୀ ଉପରେ ଇଜ୍ଜତ ଯାଉଛେ। ଯଦି ନାରୀକେ ବୁଝତେ ବେଲେ କାଁ କରି ଇଜ୍ଜତ ଯାଏତା? ହେଁ,
ସବୁ ଯୁଗେ ତ ନାରୀ ମାନକେ ଅପମାନ କଲେ, ଇଜ୍ଜତ ନେଲେ, ସବୁବେଲେ ତ ପଶୁ ଅସୁର ମାନେ ଜନମ ହେଲେ, ନାରୀ ମନକେ ସବୁବେଲେ ତଲେ ପକାଲେ।
ନାଇଁ, ମୁଇଁ ମରମି ଆଜ, ମୁଇଁ ବାଞ୍ଚବାର ନି ନ ମତେ।
ତୁମେ ହେନ୍ତା ନି ହୁଅ। ଘର ସଂସାର ଗୁଟେ କରିଛ, ଆମକୁ ବୁଝି ସୁଝି କରି ରହିବାର ଅଛେ। ଇ ଚେର୍ନି ମାନଙ୍କର କଥା ଧରି କରି ଆମେ ଜୀବନ କେ, ଏଡ଼େ ବଡ଼ ଜୀବନ କେ ଆମେ ହାରିଦେମା କାଁ?
ତୁଇ ମତେ ବୁଝାବାର ଲୋକ କିଏ ରେ? ମୋର ମା ବୁଆ ମତେ ବୁଝେଇ ନି ପାରନ, ତୁଇ ବୁଝାବୁ କିଏ ମତେ? ତୁଇ ଗୋଟେ କିଏ ବୁଝାବୁ? ଦେ ଶାଢ଼ୀ ହେଇଟା, ଉଚକି ହେଇକରି ମରମି ଗଛେ। ଶାଢ଼ୀ ଖୋଲ, ଶାଢ଼ୀ ଖୋଲ।
ତୁମେ ହେନ୍ତା ନି ହୁଅ ତ, ବୁଝ ଟିକେ।
କାଣା ବୁଝାବୁ ମତେ?
ମୁଇଁ ତ ସହିଛେ ଗା, ମୁଇଁ ନାରୀ ଜାତି ହେଇକରି ସହିଛେ। ତୁମେ ମେଛା ବୁହି କରି ଧିକ୍ ତୁମର ମରଦ ପଣିଆ।
ହଁ
ସାମାନ୍ୟ କମେଣ୍ଟ ଗୁଟେ କେ ତୁମେ ସହି ନି ପାରୁଛ।
ହଁ
ପଶୁ ଘୁଷରା ଅସୁର ମାନଙ୍କର ସାମ୍ନା କର, ସାହସ କର।
ହଁ, ସାମ୍ନା କର, ସାହସ କର ବୋଇଲେ ବି ହେନ୍ତା ଗୋଟେ ଲୋକ କଥା ହେସି କେଁ ବୋ? ହେନ୍ତା ଗୋଟେ ଲୋକେ ହକାରେ ହେସନ୍ କାଁ?
ଅସୁର ମାନକୁ ସାହସ କର ସାମ୍ନା କରବାର ଲାଗି। ତୁମେ ମରଦ ପଣିଆ ହେଇକରି ଧିକ୍ ତୁମର ମରଦ ପଣିଆ।
ମୁଇଁ ମରଦ ବୋଲିକରି ଏତ୍କି ସହିକରି ତ ସାମ୍ନା କରୁଛେଁ, କେନ୍ତା ହେଇକରି ନି ମରିଯିମି ହେଲେ? ଏନ୍ତା କଥା କିଏ ବି ସହିବା? କିଏ ସଂସାରେ ସହୁଛେ? ହେଁ,
ତମର ଘର ସଂସାର ଭାଗିନି ଯେ ହେନ୍ତା ହଉଛ ଯେ ଏତ୍କି କୁଟୁମ ପୁରା ପାନି ଭାସି ଯିବା।
ହଁ
ତୁମେ ହେ ପଶୁ ଅସୁର ଘୁଷରା ମାନଙ୍କର କଥା ବିଲକୁଲ ଟୋଟାଲି ନି ଧର। ସାମାନ୍ୟ କମେଣ୍ଟ କେ ତୁମେ ସହି କରି ରହ।
ହଁ, ସତ୍ କଥା ଏ। ତୃତୀୟା ଯୁଗେ ସୀତା ମାତାକେ ରାବଣ ହଇରାଣ କରିଥିଲା, ଦ୍ୱାପର ଯୁଗେ ଦୁର୍ଯ୍ୟୋଧନ କାଣା କି ଦ୍ରୌପଦୀକେ ହଇରାଣ କରିଥିଲା।
ହଁ
ଆମର ଦେଶରେ ଯୁଗ ଯୁଗ ଧରିକରି ନାରୀକେ ଅପମାନ କରବାରଟା ଏମାନେ ନି ଛାଣି। ସତ୍ କଥା ଏ। ମତେ ବୁଝବାର୍ ପଡ଼ବା, ମତେ ଧୈର୍ଯ୍ୟ ଧରବାର୍ ପଡ଼ବା, ମତେ ବୁଦ୍ଧି କରବାର୍ ପଡ଼ବା। ବୁଝିପାରୁଛୁ କି ନି?
ହଏ
ମୁଇଁ ବୁଝିଗଲି ନ, ଇମାନେ ହକାରେ ଆମକୁ ଏନ୍ତା କହୁଛନ୍, ଇମାନେ ଆମକୁ ହକାରେ ଏନ୍ତା କହୁଛନ୍। ମୁଇଁ ସବୁ ଜାନିଗଲି ନ। ଯେନ୍ ସାଲା ହାରାମଜାଦ ମାନେ ଖରାପ କମେନ୍ଟ୍ କରୁଛ, ସେଥିର୍ଲାଗି ମୋର୍ ମୁଡ୍ ଖରାପ ହଉଛେ। ଆହାଦେ ମରିଯିମି କି କାଣା ହେଇଯିମି, ରିଏଲରେ ବି ଆମେ ଜୀବନ ବାଧିଗଲେ ମରି ବି ଯିମି। ମୋର୍ ମେହେଜି ବୋଲିକରି ମତେ ବଞ୍ଚେଇ ବଞ୍ଚେଇ ରଖୁଛେ। ଆମେ କେନ୍ ପ୍ରକାର ଭିଡିଓ ବନଉଛୁଁ, ଆମେ କେନ୍ତା କରି ରହୁଛୁଁ, ଯେନ୍ ସାଲା ହାରାମଜାଦ ମାନେ ଖରାପ କମେନ୍ଟ୍ କରୁଛ ଯେ ତୁମେ ଜାନିପାରୁଛ କା ଆମର ଦୁଃଖର କଥା?
ହଏ ତ
ଥରେ ଆମର ଘରକେ ଆସିକରି ତୁମେ ଦେଖଲ ନ ଆମେ କେନ୍ତା ରହୁଛୁଁ ଯେ, ଆମେ କେନ୍ ଦୁଃଖେ ଅଛୁଁ ଯେ, କାଁ ପ୍ରକାର ଆମେ ଭିଡିଓ ବନଉଛୁଁ ଯେ ତୁମେ ଜାନିପାରୁଛ ଆମର ଦୁଃଖର କଥା? ବିନା ସୁଝି ବୁଝିକରି ଜଣକେ ଖରାପ କମେନ୍ଟ୍ କରିଦେବ। ଆମେ ତ ଖରାପ କମେନ୍ଟ୍ ଯେନ୍ କରୁଛ ଯେ କମେଣ୍ଟ ବକ୍ସ ବନ୍ଦ ବି କରିପାରମୁ। ଆମେ କାଁ କରି ଖୋଲିକରି ରଖିଛୁଁ?
ହଏ
ଆମେ ଲୋକର ଜାନମୁ କିଏ କାଣା କହୁଛେ ବୋଲିକରି। ଗଲା 3 ବରଷ ହେଲା ନା ମୁଇଁ ପ୍ୟାଣ୍ଟ ଗୋଟେ ଘିନି ନି ପାରବାର୍। ପ୍ୟାଣ୍ଟ ପୁରା ପ୍ୟାଣ୍ଟ ଘିନି ଦେଖ, ମୁଇଁ ଇନୁ ଦେଖି ପାରୁଥିବେ ଏଇ ପ୍ୟାଣ୍ଟ କେନ୍ତା ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧିଛେଁ। କେତେ ଦୁଃଖେ ଆମେ ରହୁଛୁ। ଆମର ଘରର ମୋର ଅଣ୍ଟା ଦୁଖଉଛେ, ଲଗାତାର 2 ବରଷ ହେଲାନ ମୁଇଁ ବନି ଭୂତି ବି କରି ନି ପାରବାର୍। ହେଥିର୍ଲାଗି ଆମେ ଭିଡିଓ ଲାଇନ୍କେ ଆସିକରି ଭିଡିଓ ବନେଇଛୁଁ। ହେଁ, ଆମେ ବ୍ଲଗ୍ ଭିଡିଓ ବନାନୁ, ସଫା ସଫା ଭିଡିଓ ବନାନୁ, ସବୁ ପ୍ରକାର ଭିଡିଓ ଦେଇକରି ଛାଡ଼ନୁ।
ହଏ,
ହେଁ, ଆଉ ଟିକେ ଡବଲ ମିନିଂ, ଟିକେ ନଗ୍ନତା କଲେ କାଁ କରି ଦେଖୁଛନ୍?
କାଁ କରି ଦେଖୁଛ?
ଯଦି ଗୁଟେ ନାରୀର ଅପମାନ ଯାଉଛେ, ଆପଣ ମାନେ ଭାବି ଦେବାର କଥା, ଆମର ଗୋଟେ ବହେନ, ଆମର ଗୋଟେ ଝିଆ ବୋଲିକରି ତ ଆମେ ଭଲ ଭିଡିଓ, ବ୍ଲଗ ଭିଡିଓ ବନାଲେ ସେ ଭିଡିଓ କେ ଦେଖିକରି ଆମକୁ ସପୋର୍ଟ କରିଥିତେ।
ହଏ।
ହେଁ, ସପୋର୍ଟ କରବେନି? ଭଲ ଭିଡିଓ ବନାମୁ ବୋଇଲେ ସପୋର୍ଟ କରବେନି? ଏଟା ବି ଭଲ ହେ, ଲେକିନ ଗୋଟେ ପ୍ଲାନିଂ କେ ନେଇକରି କରା ହଉଛି।
ହଏ।
ହେଁ, ଆମକୁ ଏନ୍ତା ହୁଡ଼ା କୁଦା ଖାଲି କମେଣ୍ଟ ରେ ହୁଡ଼ା କୁଦା, ଏଇଟା କାଣା? ହେଁ,
କାହାର ବାପରଟା ତ ଆମେ ନି ଖାଇବାର। କେନ୍ ହାରାମଜାଦ ମାନେ ହେନ୍ତା ତୁମେ ଖରାପ କମେନ୍ଟ୍ କରୁଛ? ଭଲ କମେନ୍ଟ୍ ମାନେ ତୁମେ ଲେଖି ନି ଜାନ ଯେ ଖରାପ୍ କମେନ୍ଟ୍ ମାନେ କରୁଛ। ଆମେ କେତେ ଦୁଃଖେ ସୁଖେ ଅଛୁ ଯେ ତୁମେ ନି ଜାନବାର।
ଥରେ ଦେଖି ଆସୁନ୍, ଥରେ ସାରା ଓଡ଼ିଶାର ମିଡିଆ କେ ଡାକୁନ୍ ଯେ ପ୍ରସାଦ ମହାଦେବ ଘରକେ ଦେଖି ଆସୁନ୍, ପ୍ରସାଦ ମହାଦେବ କେନ୍ତା ଅଛେ, କେନ୍ତା ତାର ଜୀବନରେ ଅଛେ ଯେ ଆପଣ ଦେଖି ଆସିଲେ କରି କହିବେ। ଆଉ ଜଣଙ୍କର ବ୍ୟକ୍ତିଗତ କଥା କେ ନି ଜାନିକରି ଏକଦମ ଭାରି ହୁଡ଼ା କୁଦା ଖରାପ କମେଣ୍ଟ ମାନେ କରିଦେବାଟା, ହେଁ, ଆମକେ ଖରାପ କମେଣ୍ଟ କାଁ ହେଲା ଯେ କରୁଛନ୍?
ଏଟା ତ ଭଲ ନି ସେ।
ହେଁ, ଭଲ ନାଇଁ ଲାଗତା, ଆପଣ ନାଇଁ ଦେଖତେ ଭିଡିଓ।
ହଏ।
ଯେନ୍ ମାନେ ଆମକୁ ସପୋର୍ଟ କରୁଛନ୍, ଆମର ଭିଡିଓ ଦେଖୁଛନ୍, ସେମାନେ ଆମର ଲାଗି ଭଗବାନ ଆନ୍।
ହଁ।
ଆଉ ସେମାନେ ଆମର ସବୁ କିଛି ଆନ୍, ଆମର ଜୀବନ, ଆମର ଘରର ପରିବାର ବାଗିର ଆନ୍ ସେମାନେ।
ହଁ।
ଆମକେ ଯେନ୍ ମାନେ ଆମର ଭିଡିଓ ଦେଖସନ୍ ଯେ, ଆଉ ଭଗବାନ ଉପର ବାଲା ତାଙ୍କର ପରିବାର କେ ସଦାବେଳେ ସୁଖେ ରଖିଥାଉ।
ହଏ।
ହେଁ, ଯଦି ଗୋଟେ ନାରୀ ନଗ୍ନତା ଦେଖାଉଛେ କି ଦେଖେଇକରି ଭିଡିଓ ବନଉଛୁ କି ଡବଲ ମିନିଂ କରୁଛୁ, ଯଦି ହେତେ ରକତ ଅଛି ଆପଣ ମାନଙ୍କର ବେଲେ ତ ବୁଝି କରି ଗୋଟେ ନାରୀର ଇଜ୍ଜତ ଯାଉଛି ରେ ବୁଆ, ବିଚରା ଜୁହାର କରିକରି ଆମକେ କହିଲାନ, ପ୍ରସାଦ ମହାଦେବ ଜୁହାର କରିକରି କହିଲାନ, ବ୍ଲଗ ଭିଡିଓ ଦେଖାଲାନ।
ଭଲରେ ରଖିଥାଉ। ହଏ।
ଆମେ ତାର ଭଲ ଭିଡିଓ କେ ସପୋର୍ଟ କରୁ, ତାର ବ୍ଲଗ ଭିଡିଓ କେ ସପୋର୍ଟ କରୁ, କାଁ କରି ସେ ବିଚରା ଏନ୍ତା ଭିଡିଓ ବନାବା ବୋଲିକରି ଆପଣ ମାନେ ବୁଝବାର କଥା।
ହଏ।
ଯଦି ଗୋଟେ ନାରୀର ଇଜ୍ଜତ ଆପଣ ଭାବୁଛନ୍ ବୋଇଲେ
ନିଜର ଝି ବେଟି ଭାବିଥିତ ବୋଇଲେ ହେନ୍ତା ତୁମେ ଖରାପ୍ କମେନ୍ଟ୍ ମାନେ କରତ?
ହେନ୍ତା ନି ହେବାର କଥା। ଲୋକ ତ ଆମକୁ ହେଥିଲାଗି ସଦାବେଳେ ଖରାପ ଲାଗୁଛେ, ଖରାପ କମେଣ୍ଟ। ଆମେ ଦେଖୁନ୍ ଆଜ୍ଞା, ଏଇଟା ୟୁଟ୍ୟୁବରେ ଯଦି ଲୋକ ନି ଦେଖିବେ, ୟୁଟ୍ୟୁବରେ ଭ୍ୟୁଜ ନି ଗଲେ କିଛି ଲାଭ ନି ନ।
ହଁ।
ତଥାପି ଆମେ କିଛି ଏଠି କମେଇ ନି ପାରବାର, ପଇସା ଲାଗି ଏନ୍ତା କରୁଛୁ, ପଇସା ଲାଗି ଏନ୍ତା କରୁଛୁ ବୋଲିକିରି ଯେନ୍ କମେଣ୍ଟ ମାନେ କରୁଛ ଯେ ଆମେ ପଇସା କେତେଟା ପାଇଯାଉଛୁ ଯେ ଘରକେ ଆସୁନ୍, ଇନକ୍ୱାରି କରବେ, ୟୁଟ୍ୟୁବ ଚ୍ୟାନେଲ ଚେକ୍ କରବେ କେତେ ପଇସା କମଉଛୁ ଆମେ ଯେ। ହେଁ, ମୋର୍ ଦେହ ପାଇଁ ନି ଚଲବାର ବୋଲିକିରି ମୋର୍ ପୁରା ଡାକ୍ତର ଦେଖେଇକିରି ଆମେ ପଇସା ଥିଲେ ତ କାହିଁ ୱାଲ୍ଟର ଜିମୁକେ ପଇସା ଖର୍ଚ୍ଚ କରମୁ। ଆମେ ଦୁଃଖେ ସୁଖେ କେତେ ଅଛୁ, ଆମର ପରିବାର ବାବଦେ ଆପଣ କାଣା ଜାନୁଛନ୍ ଯେ ଆପଣ ମାନେ ଏନ୍ତା ଖରାପ କମେଣ୍ଟ କରିଦଉକରି ଗୋଟେ ନାରୀର ଅପମାନ କରି ଦଉଛନ୍?
ଲୋକର ମନ କେ ଦୁଖେଇ ଦଉଛ ଯେ ଇଟା ତ ଭଲ ନି ସେ।
ସବୁ ଯୁଗେ ସତ୍ୟ ଧର୍ମର ଜୟ ହେଇଥିସି, ଏଇଟା ମନେ ରଖିଥିବେ। ଜଣକେ ବିନା ଦୋଷେ କହିବାଟା ସୋଚ କଥା ନି। ସେ ଭିଡିଓ କେ ପହଲାନୁ ସରବାର ତକ ଦେଖତେ ଆଉ କାଣା ଗୋଟେ କହେତେ, ଆଉ କାଣା କହୁଛନ୍ ଜାଣିଛୁ?
ହଏ। ହଁ।
ତୋର ଶାଶ ଶ୍ୱଶୁର ଅଛେ କି ନି, ତୋର ଶଲା ଶାଲି ଅଛେ କି ନି, ତୋର ମା ବୁଆ ଅଛେ କି ନି, ତୋର ଛୁଆ ପିଲା ଅଛେ କି ନି? ଆରେ ଆମର ସବୁ ଅଛେ, କିଏ ନିନ? ଆମର ସବୁ ଅଛନ୍, କିଏ ନିନ ଆମର ଯେ ଆପଣ ମାନେ ଜାଣିଲେ କିଏ ନିନ ବୋଲିକରି ଖରାପ କମେଣ୍ଟ କରୁଛନ୍ କାଁ ହେଲା ଯେ? ଆମର ଜୀବନ କେତେ କନ୍ଦଉଛନ୍ କାଁ ହେଲା ଯେ? ବିନା ଦୋଷେ ଗୋଟେ ଲୋକକେ କନ୍ଦାଲେ କାଣା ଅସୁବିଧା ହେସି ଆପଣ ମାନେ ଜାଣିଛନ୍? ହେଁ, ଏତେ ନି ହେବାର କଥା। ଲୋକର ଦୟା କରବାର ଲାଗି କେନ୍ ଅସହାୟ ମାନକେ ଦୁନିଆରେ କେତେ କେତେ ଅନାଥ ଆଶ୍ରମ ଖୋଲି ଦଉଛନ୍, କିଏ ଦୁଃଖେ ମଲେ ତାହାକେ ଲୋକ ସାହାଯ୍ୟ କରି ଯାଉଛନ୍।
ହଁ।
ଆରେ ମନୁଷ୍ୟ ଜୀବନ ଗୋଟେ ବଞ୍ଚି ଯିବା ବୋଲିକରି ଲୋକ କେତେ ଦୟା ଧର୍ମ କରବାର ଲାଗି ଲୋକ ଆଗକେ ବାହାରୁଛନ୍ ବୋଇଲେ ଆମେ ଭିଡିଓ ଗୋଟେ ବନଉଛୁ ଯେ ବିନା ସୁଝି ବୁଝିକିରି ଆମକେ ଖରାପ କମେଣ୍ଟ କରିଦେବାଟା।
ହଏ, ଇଟା ତ ଭଲ ନି ସେ।
ହେଁ, ଯଦି ଆପଣ ଭାବତେ ନିଜର ମା ଝି ସମାନ ବୋଲିକରି ଗୋଟେ ନାରୀର କାଁ କରି ଅପମାନ ଯିବା ପ୍ରସାଦ ମହାଦେବ ଆଉ କାଁ କରି ତାର କନିଆ ଏନ୍ତା ଭିଡିଓ ବନାବେ, ନଗ୍ନତା ବନାବେ କି ଡବଲ ମିନିଂ କହିବେ, ଅଧା ନଗ୍ନତା ବନଉଛନ୍ ବୋଲିକରି ଭାବତେ ବୋଇଲେ ତ ଆମକୁ ଇ ଭଳିଆ କମେଣ୍ଟ ନି କରତେ।
ହଏ।
ଆମେ ଡେଲି ବ୍ଲଗ ବନାତୁ ଗୋଟେ ଯେନ୍ତା ହେତା ଆମେ ଦେଖାତୁ, ଆଉ ବ୍ଲଗ ବନାବାର ଭିତରେ ବି କିଛି ଭଲ କଥା ଯେନ୍ତା କହୁଛେ ହେତି ବି କହେତି ମୁଇଁ ବ୍ଲଗ
ହଏ। ଯେନ୍ ଖରାପ୍ କମେନ୍ଟ୍ ମାନେ କରୁଛ ଯେ ଭଲ କମେନ୍ଟ୍ ମାନେ ଲେଖି କରି ସପୋର୍ଟ କରଲେ କାଁ ହେତା?
ହକାର ଅଛେ କି ନି?
ହଏ।
ହେଥିଲାଗି ତ ଆମର ପଶ୍ଚିମ ଓଡ଼ିଶା ଆମେ ତଲେ ହଉଁ ସଦାବେଲେ।
ହଏ।
ଆଉ ଗୋଟେ କଥା, ଆମର ପଶ୍ଚିମ ଓଡ଼ିଶା ତ ଆମର ଦେଶର ଲୋକ ବିଦେଶ ଯେନ୍ ଶାସନ କରୁଥିଲା ବ୍ରିଟିଶ ଯିଏ, ଆମର ଭକୁଆ ବୁଦ୍ଧି ଲାଗି ତ ଶାସନ କରୁଥିଲା, ଆମର ବୁଦ୍ଧି ଥିଲେ ଶାସନ କରିଥିତା
ହଏ। ହଁ। ଆର୍ ହେ ଶାସନ ଥି ଆମେ ଶାସିତ ହଉଥିନୁ ଇ ବୁଦ୍ଧିର୍ ଲାଗି।
ହେନ୍ତା। ତାପରେ ଦେଖ, ଭେଲ ଭାରତର ଲୋକ ହିନ୍ଦୀରେ ଭେଲ ସପୋର୍ଟ କରବେ ବୋଲିକରି ଇଣ୍ଡିଆନ ପ୍ରସାଦ ବ୍ଲଗ୍ସ ବୋଲିକରି ଚ୍ୟାନେଲ ବନାନି, ହେଟା ବି ନି ଦେଖିଲେ, ହିନ୍ଦୀରେ ବି କହିଲି, ହେଟା ବି ନି ଦେଖିଲେ।
ହଏ।
ଆମେ ଡେଲି ଆମର ଜୀବନରେ କାଣା ହଉଛେ, କେନ୍ତା ଖାଉଛୁ, କେନ୍ତା ପିଉଛୁ, ରହମୁ ବୋଲିକରି।
ହଏ।
ହେଁ, ହେ ପୂର୍ବ ଓଡ଼ିଶାର ଲୋକ ସବୁ ଜାନନ୍, ପୂର୍ବ ଓଡ଼ିଶାର ଲୋକ କେନ୍ତା ସପୋର୍ଟ କରୁଛନ୍।
ହଁ। ହଏ ତ।
ଆମେ ଦେଖନ୍ତୁ ବନ୍ଧୁଗଣ, ଆମେ ଏଇଭଳି ଖାଇଲୁ, ଏଇଭଳି ରହିଲୁ, ହେନ୍ତା କହି ଦଉଛନ୍, ହେଟା ସପୋର୍ଟ କରି ଦଉଛନ୍।
ହଏ। ଦେଖି ଦଉଛନ୍।
ହେଁ, ଆମକୁ ବି ହେନ୍ତା ସପୋର୍ଟ କରିଦଉନ୍ ପଶ୍ଚିମ ଓଡ଼ିଶାର ଲୋକ। ଆଚ୍ଛା, ପୂର୍ବ ଓଡ଼ିଶାର ଲୋକ ଉପରେ ଆମେ ଗୋଟେ ସାହିତ୍ୟିକ ଭାଷାରେ ବ୍ଲଗ ବନେଇ ଦେଖମା, ଯଦି ପୂର୍ବ ଓଡ଼ିଶାର ଲୋକ ଯଦି ଭାଇ ଆମକେ ସପୋର୍ଟ କରବେ ବେଲେ ସେଟା ବି ଆମର ଲାଗି ଖୁସିର କଥା।
ହଁ। ହଁ। ହଏ।
ପୂର୍ବ ଓଡ଼ିଶାର ଲୋକ ଆମେ ସଦାବେଳେ ପ୍ରଣାମ କରମୁ।
ହଁ।
ଆଉ ଯେତ୍କି ବି କରିଛନ୍ ପଶ୍ଚିମ ଓଡ଼ିଶାର ଲୋକ, ଯେନ୍ମାନେ କରିଛନ୍ ତାହାକେ ଆମେ କିଛି ନି କହବାର୍ କି ଆକ୍ଷେପ ନି କରବାର୍, ସେମାନେ ଆମର ଲାଗି ଭଗବାନ ଆଜ୍ଞା ମାନେ, ଯେନ୍ମାନେ ସବସ୍କ୍ରାଇବ କରିଛନ୍, ଆମର ଚ୍ୟାନେଲ ଦେଖୁଛନ୍, ଆମର ଭିଡିଓ ଦେଖୁଛନ୍।
ହଁ। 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 ହଏ।
ହେଲେ ଯେନ୍ ବୈମାନ ସଲା ମାନେ ହକ୍ରିୟା ମାନେ ଇ ଖରାପ କମେଣ୍ଟ ଯେନ୍ କରବାଟା, ତମର ବୁଆଟା ଆମେ ଘିଚିକରି ଖାଉଛୁ କାଇଁ ରେ?
କେତେଟା ଅଛନ୍ ଯେ
ହେଁ, ଯେ ଆମକେ କନ୍ଦଉଛ ହରେ ହାରାମଜାଦ ମାନେ।
ଇ କାନ୍ଦନା ପୁରା ପଡିଯିବା।
ନାଇଁ, ଆମେ କାହାକେ ଅଭିଶାପ ନି ଦଉଁ, ତୁଇ ଶାନ୍ତି ରହ। ମତେ ବୁଝଉଥିଲୁ। ହେ ଭଗବାନ ଉପର ବାଲା, ତାଙ୍କର ବୁଦ୍ଧି ଭଲ ଆସୁ ଯେ ସେମାନେ ଭଲ ରାସ୍ତାରେ ଆସିଯାଉନ୍ ଆଉ ସେମାନେ ହଇରାଣ କେଭେ ନି ହଉଯାଉନ୍।
ହଁ। ହଁ।
ମୁଇଁ ଏଇଟା ଭଗବାନକେ ଉପର ବାଲା ସତ୍ୟ ଧର୍ମକେ ପ୍ରାର୍ଥନା କରୁଛେଁ, ଆଉ ସେମାନେ କେବେ ଦୁଃଖୀ ନି ହନ୍। ଆମେ ସିନା ଦୁଃଖୀ ଅଛୁଁ, ସେମାନଙ୍କର ଜୀବନ ସୁଖେ ଥାଉ।
ହଏ।
ତୁମେ ମାନେ ସିନେ ନି ବୁଝୁଛ ରେ ହାରାମଜାଦ ମାନେ। ମୁଇଁ କହେସି ଦୁନିଆ ଖୁସି ଥିଲେ ପ୍ରସାଦ ମହାଦେବ ଖୁସି ହେ, ଆଉ ମୋର ଆତ୍ମା କହେସି ମୁଇଁ କରି ପାରେ ଆଉ ନି ପାରେ, ବୁଝଲେ? ହେଥିର୍ ଲାଗି ବୋଲିକରି ମୁଇଁ ମରିଯିମି କହିକରି ମୁଇଁ ଘରୁ ଦୌଡ଼ୁତେ ଲାଗୁଥିଲି। ଏଇଟା କମେଡି ଭିଡ଼ିଓ ନିସେ, ଯେନ୍ମାନେ ଖରାପ କମେଣ୍ଟ କରୁଛ ସେଥିର୍ଲାଗି ଭିଡ଼ିଓଟା ଆମକେ ବନାବାର ପଡ଼ିছে।
ହଁ। ହଏ।
ତ ଏନ୍ତା ନି କରୁନ୍ ବନ୍ଧୁଗଣ, ଆମକେ ଗରିବ ପରିବାର ଆମକେ ସପୋର୍ଟ କରୁନ୍, ଯେନ୍ଟାକି ଆମର ପରିବାର ଚଲି ପାରବା।
ହଁ।
ଆମେ ବ୍ଲଗ ଭିଡ଼ିଓ ବନାବାଲୁ, ସବୁ ପ୍ରକାର ଭିଡ଼ିଓ ଦେଲୁ, ହେଁ ଏନ୍ତା ଭିଡ଼ିଓ ବନାଲେ ଯେ ଆମକେ ହୁଡ଼ା କୁଦା କରୁଛନ୍, ଆଉ ଏଇ ପ୍ରକାର ଭିଡ଼ିଓ ନି ବନାଲେ ଯେ ଦେଖବାର ନେଇ ଦେଖତେ ବୋଲେ କାଁ କରି ଆମେ ଏଇ ପ୍ରକାର ଭିଡ଼ିଓ ବନାତୁ?
ହଏ। ହଁ। ବନାତୁ।
ଭଲ ଭିଡ଼ିଓ କହୁଛନ୍ ହେ ଭଲ ହିସାବରେ ବନାମୁ, ବ୍ଲଗ ଭିଡ଼ିଓ ବନାମୁ, ଦେଖୁନ୍।
ହଏ।
ଆମେ ଏତି ଭୁରକୁଟି ନି କରୁ, କାଁ କରି କରିଯିମୁ?
ହଁ।
ହେଁ ବୁଝୁଛୁ କି ନି?
ହଁ।
ଆମେ ହେଥିର୍ ଲାଗି ଆମେ ମରିଯିମୁ ଦୁହି ଲୋକ ଆମେ କହୁଥିନୁ। ଇ ତ ନି ମତେ ତାର ବହୁତ ଧୈର୍ଯ୍ୟ ଶକ୍ତି ହେ, ଗୋଟେ ନାରୀ ହେଇକରି ବହୁତ ସହି ପାରୁଛେ ଏ ବିଚରି ବୋଇଲେ ମତେ ବୁଝେଇଛେ। ଦେଖୁନ୍ ଆଜ୍ଞା, କେତେବେଳେ କେନ୍ ଜୀବନ ଥିସି ତ ଏ ଜୀବନ ସରିଗଲେ ନି ଆସେ। ମୋର ବି ଛୁଆ ପିଲା ଘର ସଂସାର ଅଛେ, ମତେ ଏନ୍ତା ନି କରୁନ୍ ଆଜ୍ଞା, ମତେ ଦୁଃଖ ନି ଦଉନ୍। ଭିଡ଼ିଓ ନି ଦେଖିଲେ ନି ଦେଖିବେ, ଖରାପ କମେଣ୍ଟ ନି କରୁନ୍। ଯଦି ପାରୁଛନ୍ ବୋଲେ ଇ ପ୍ରସାଦ ମହାଦେବ ପରିବାରକେ ସପୋର୍ଟ କରୁନ୍, ଆପଣମାନଙ୍କ ଲାଗି ଭଲ ଭଲ ଆମେ ବ୍ଲଗ ଭିଡ଼ିଓ ଦେଖାମୁ।
ହଁ, ଧୈର୍ଯ୍ୟ ଧର ଆଉ ହେନ୍ତା ଖରାପ କମେଣ୍ଟ ମାନେ ନି କର, ଆମକୁ ଭଲ ପାଇକରି ଆଗକେ ନିଅ, ସପୋର୍ଟ କର।
ହଁ ଆଜ୍ଞା, ମାନେ ଯେନ୍ମାନେ ସପୋର୍ଟ କରିଛନ୍ ଆପଣମାନଙ୍କୁ ଜୁହାର ଆଜ୍ଞା।
ଜୁହାର।
ଆପଣମାନଙ୍କର ସହ ପରିବାର ଖୁସିରେ ରହୁ, ଆପଣମାନେ ଖୁସିରେ ରହୁନ୍ ଆଜ୍ଞା। ଯେନ୍ମାନେ ଆମକୁ ସବସ୍କ୍ରାଇବ କରିଛନ୍, ଆମର ଭିଡ଼ିଓ ଦେଖିକରି ଲାଇକ୍ କରୁଛନ୍, ଆମେ ଟିକେ ବି ଆକ୍ଷେପ ନି କରି ଆଜ୍ଞା।
ହଁ। ହଁ।
ପ୍ରସାଦ ମହାଦେବ ଗୋଟେ ଇମୋସନାଲ ବାଲା ଏ, ପରହର ଦୁଃଖେ ଦୁଃଖୀ ଭଳିଆ ଲୋକ ଆଜ୍ଞା। ଆପଣମାନଙ୍କୁ ମୁଇଁ ଦିଲ ସେ କହୁଛେ ଆଜ୍ଞା, ମୋର୍ ମନକେ ନି କନାବେ, ମୋର୍ ପରିବାରକେ ନି କନାବେ ଆଜ୍ଞା, ଏଇଟା ଭଲ୍ ନି ସେ। ରହୁଛନ୍ ଆଜ୍ଞା, ବାଏ ବାଏ।